ଆଉ ଏଇଟା ଭାଇଯୂଇତିଆ ଦିନର କିନି ରାତିର ଭିଡ଼ିଓ ଏ। ତ ଏଇଟା ଆମେ ଗୁଡ଼ି ତଲକେ ପଲେଇ ଆସିଲୁ ନ। ଆଉ ମୋର୍ ମାମୁଁ ଗାଁ ପୋଡ଼ବାଡ଼ି ନ କିନି ମାହେଶ୍ୱରୀ ମନ୍ଦିର ଅଛି। ତ ବହୁତ ବଡ଼ ଆକାରେ କିନି ମାନେ ପୂଜା ପାଠ କରସନ୍, ଯାତ୍ରା କରସନ୍ ଦଶହରା ମାସେ। ବହୁତ ଭଲ୍ ଲାଗ୍ସି। ପୁରା ପଞ୍ଚୁଜିତିଆ ଦିନୁ ଭାଇଯୂଇତିଆ ତକର୍ ମାନେ ଗୁଡ଼ି ତଲ୍ ଖାଲି ନାଇଁ ହୁଏ, ପୁରା ଗଜ ଗଜ ହଉଥିସି। ଆଉ ବହୁତ ଭଲ୍ ଲାଗ୍ସି। ଯେତେବେଲେ ମୁଇଁ ଛୋଟ୍ ବି ଥିଲି କିନି, ସେତେବେଲେ ବି କିନି ମୁଇଁ ପ୍ରାୟ ମୁଇଁ ଆସେ। ଆଉ ବହୁତ ଭଲ୍ ଲାଗ୍ସି ମୋର୍ ମାମୁଁ ଗାଁର ଯାତ୍ରାଟା ମତେ। ତ ଦେଖୁନ୍, ତାରପରେ କିନି ଇଟା ମାନେ ଗୁଡ଼ି ତଲେ ନାଚିଲେ ବେଜି। ତାରପରେ ଏଇଟା କିନି ବାଡ଼ି ବି ବୁଲବେ ଘର୍ ଘର୍, ଆଉ ପୁତଲା ବି ବୁଲବେ ଘର୍ ଘର୍। ତ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ତାରପରେ ଏଇଟା କିନି ମାନେ ଘର୍ ଘର୍କେ ସମସ୍ତେ। ଆଉ ମା ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍। ମା ମାହେଶ୍ୱରୀଙ୍କ ଠାନେ ମୋର ଏତ୍କି ପ୍ରାର୍ଥନା, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍। ମା ଚାହିଁଲେ ସମସ୍ତଙ୍କୁ ଖୁସିରେ ରଖିପାରବେ। ତ ମାଙ୍କ ଠାନେ ମୋର ଏତ୍କି ପ୍ରାର୍ଥନା, ମା ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍, ଘଣ୍ଟ ଘୋଡ଼େଇ କରି ରଖିଥାଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ କେନ୍ତା ନାଚୁଛନ୍ ମା, ଆଉ ବହୁତ ଭଲ୍ ଲାଗ୍ସି। ଡାଲଖାଇ ବି ଦେଖୁନ୍ କେତେ ବଢ଼ିଆ ନାଚୁଛନ୍। ଆଉ ଆପଣମାନେ ତ ଦେଖିଲେ ଭାଇଯୂଇତିଆ ଦିନ ରାତି କେତେ ବଡ଼କ ଯାତ୍ରା ଅଛି ମୋର୍ ମାମୁଁ ଗାଁରେ ଯେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ।